ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଅପଡ଼େଟ୍ ବା ବହୁତ ବଡ଼ ଖବର। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ ବା ଜଏନ୍ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଫିଲ୍ମରେ ଅଭିନୟ ନକରି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରୁଛନ୍ତି ବା ଯୋଗଦାନ ଦେଉଛନ୍ତି? ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ସେ ବହୁତ ସାରା ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ ମଧ୍ୟ ହିରୋ ଭାବେ ଅଭିନୟ କରିଛନ୍ତି ଏବଂ ଖୁବ୍ ଜବରଦସ୍ତ ଆକ୍ଟିଂ ମଧ୍ୟ କରନ୍ତି। ତେବେ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର 2004 ମସିହାରେ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଥିଲେ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତାଙ୍କର ବର୍ତ୍ତମାନ ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ତେବେ ତାଙ୍କ ଝିଅର ନାମ ହେଉଛି ସାଇ ସାମର୍ଥ। ତେବେ ଗତ ଦିନମାନଙ୍କରେ ଗୋଟିଏ ଟିଭି ଶୋ ମାଧ୍ୟମରେ ପଚରା ଉଚରା କରାଯାଇଥିଲା ଏବଂ ତାଙ୍କ ଝିଅ ଫିଲ୍ମ କରିବେ ନା ଆଉ କ'ଣ କରିବେ? ତେବେ ଏହି ପ୍ରଶ୍ନର ଉତ୍ତର ଦେଇ ଅଭିନେତା ସିଦ୍ଧାନ୍ତ ମହାପାତ୍ର କହିଥିଲେ, ତାଙ୍କ ଝିଅ ଆଉ କିଛି ଦିନ ମଧ୍ୟରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାକୁ ଯାଉଛନ୍ତି ଏବଂ ଝିଅର ମଧ୍ୟ ବହୁତ ଇଚ୍ଛା ଆର୍ମିରେ ଯିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।